କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମହତ୍ୟା, ନ୍ୟାୟ ଦାବିରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ନ୍ୟାୟ ବଦଳରେ ମିଳିଲା ଧମକ। ନୋଟିସ୍ କରି ସିଧା ଘରକୁ ପଠାଇଦେଲେ କର୍ତ୍ତୃପକ୍ଷ। ଏମିତିକି ସୁରକ୍ଷାକର୍ମୀଙ୍କ ଦ୍ୱାରା ଛାତ୍ରମାନଙ୍କୁ ମାଡ଼ ବି ମରାଗଲା। ମହିଳା କର୍ମଚାରୀମାନେ ଖୁଲମ ଖୁଲା ଧମକ ଦେଲେ। ଧାରଣାରେ ବସିଥିବା ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରୁ ତଡ଼ି ଦିଆଗଲା। ରାତାରାତି ଘଟଣା ଚାପିବାକୁ ମଧ୍ୟ ଉଦ୍ୟମ କରାଗଲା। ଆତ୍ମହତ୍ୟା ଘଟଣାରେ ମୁହଁ ନ ଖୋଲିବାକୁ ମଧ୍ୟ ତାଗିଦ କରାଗଲା। ନିଜେ ଅଚ୍ୟୁତ ମଧ୍ୟ ପିଲାଙ୍କୁ ବୁଝାଇବାକୁ ରାତି ଅଧରେ ଆସିଲେ। କିନ୍ତୁ ତଥାପି ଥମିନଥିଲା ଉତ୍ତେଜନା। ବରଂ ନ୍ୟାୟ ଦିଅ, ନ୍ୟାୟ ଦିଅ କହି ପ୍ରକମ୍ପିତ ହେଲା କିଟ୍ କ୍ୟାମ୍ପସ୍। ଏମାନେ ଶିକ୍ଷା ଦେଉଛନ୍ତି ନା ଅତ୍ୟାଚାର କରୁଛନ୍ତି? ଧମକ ଦେବାକୁ ଏମାନଙ୍କୁ କିଏ ଦେଲା ସାହସ? ଗତକାଲି କିଟ୍ ବିଶ୍ୱବିଦ୍ୟାଳୟର ମହିଳା ଛାତ୍ରାବାସରେ ଜଣେ ଯୁବତୀ ଆତ୍ମହତ୍ୟା କଲେ। ଆତ୍ମହତ୍ୟା ଖବର ମିଳିବା ପରେ ଅସ୍ତବ୍ୟସ୍ତ ହୋଇଥିଲା କିଟ୍ କ୍ୟାମ୍ପସ୍। ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଲେ ଓ ନ୍ୟାୟ ମାଗିଲେ। ଉତ୍ତ୍ୟକ୍ତ ହେଲେ ଛାତ୍ରଛାତ୍ରୀ, କ୍ୟାମ୍ପସକୁ ଉଠାଇଲେ ପକାଇଲେ। ଏହି ସମୟରେ ଭିଡ଼ିଓକୁ ସୋସିଆଲ ମିଡିଆରେ ଛାଡ଼ି ଲୋକଲୋଚନକୁ ଆଣିଲେ, ଯାହାର ଫଳସ୍ୱରୂପ ନ୍ୟାୟ ବଦଳରେ ମିଳିଲା କଲେଜ କର୍ତ୍ତୃପକ୍ଷଙ୍କ ଧମକ। କିଟ୍ର ମହିଳା କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସୁରକ୍ଷାକର୍ମୀ କେହି ବି ଟିକେ ଦୟା ମାୟା ଦେଖାଇଲେ ନାହିଁ। ଟିକେ ଦେଖନ୍ତୁ ଏହି ଦୁଇଟି ଭିଡ଼ିଓକୁ।
कल रात से समझा रहे हैं हम तुमको कि लोकल एडमिनिस्ट्रेशन टेक ओवर कर लेगा, तुम नहीं सुन रहे थे।
अभी pack your belongings and just leave.
Leave.
Or else we will leave and again reserve police will come.
Okay. If we leave, the police will come.
Okay,
Okay, तो you record this also that you have said okay for this. You yourself have said okay for this.
What is our mistake? What is our mistake?
We don't know. करा है, किया है तुमने। सारी रात बदतमीजी किया तुमने हमारे साथ। सबने किया है। तो स्टूडेंट्स हो, इसलिए हम सारा रात तुम्हें समझाया हमने।
दिल्ली
क्यों भाई? फ्री में बिठा के।
तुम्हारे कंट्री का उतना बजट होगा।
उतना बजट होगा। मैं डिसिप्लिनरी एक्शन लूंगी उसके आगे जो मुझे यहाँ दिखाई दिया।
ଆପଣ ଯେଉଁ ଭିଡ଼ିଓ ଦେଖିଲେ, ତାହା କିଟ୍ ବିଶ୍ୱବିଦ୍ୟାଳୟର ଶିକ୍ଷାର ଗୁଣବତ୍ତାକୁ ପୁରା ପଦାରେ ପକାଇ ଦେଉଛି। ଘଟଣା ଘଟିବା ପରେ ନ୍ୟାୟ ପାଇଁ ଧାରଣା ଦେଇଥିବା ଛାତ୍ରଛାତ୍ରୀଙ୍କୁ ତୁରନ୍ତ ନୋଟିସ୍ କରାଯାଇ ଘରକୁ ଯିବା ପାଇଁ ବାଧ୍ୟ କରାଯାଇଛି। ଛାତ୍ରଛାତ୍ରୀଙ୍କ ଉପରେ ଚାପ ପକାଯାଉଛି। ନ୍ୟାୟ ପାଇଁ ଧାରଣା ଦେବାରୁ ଏଭଳି ଅବସ୍ଥା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଏମିତିକି ସୁରକ୍ଷାକର୍ମୀମାନେ ଛାତ୍ରଙ୍କୁ ଆକ୍ରମଣ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଜୋର ଜବରଦସ୍ତ ଚାପ ପ୍ରୟୋଗ କରି କିଟ୍ କ'ଣ ପ୍ରମାଣିତ କରିବାକୁ ଚାହୁଁଛି? ଶିକ୍ଷା ଗ୍ରହଣ ପାଇଁ ପରିବାର ଲୋକେ କଲେଜର ଆବଶ୍ୟକତା ଅନୁଯାୟୀ ଟଙ୍କା ଫିସ୍ ଆକାରରେ ଦେଉଛନ୍ତି, କିନ୍ତୁ ଶିକ୍ଷା ନ ଦେଇ ଆଗକୁ ପରୀକ୍ଷା ଥିଲେ ସୁଦ୍ଧା ଘଟଣାକୁ ଚପାଇବା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇବା ଯୋଜନା କିଏ ଓ କାହିଁକି କରିଛି? ସେପଟେ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ ଓ କାହିଁକି ଯୁବତୀ ଜଣକ ଆତ୍ମହତ୍ୟା କଲେ, ତାହା ମଧ୍ୟ ତଦନ୍ତ ହେବା ଆବଶ୍ୟକ। ଏହାକୁ ବିରୋଧ କରି ଏବିଭିପି ପକ୍ଷରୁ ମଧ୍ୟ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଛାତ୍ରଛାତ୍ରୀଙ୍କୁ ହଇରାଣ କଲେ ଏବିଭିପି ସେମାନଙ୍କ ସହିତ ଛିଡ଼ା ହେବ ବୋଲି ଚେତାବନୀ ଦେଇଛନ୍ତି।
ଯେ ବିଦ୍ୟାର୍ଥୀ ପରିଷଦ ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ସରକାରରେ ଯିଏ ବି ରହୁନା କାହିଁକି, ଛାତ୍ର ସମାଜ ପ୍ରତି କୌଣସି ଯଦି ବିପଦ ଆସେ, ବିଦ୍ୟାର୍ଥୀ ପରିଷଦ ଠିଆ ହେବ। ଏବଂ ଯେଉଁଭଳି ଭାବେ ଏଇ ଯେଉଁ ଭଉଣୀର ଆତ୍ମହତ୍ୟା ଘଟଣା ଘଟିଛି, ଏ ଭଉଣୀକୁ ନ୍ୟାୟ ଦେବାର ଆବଶ୍ୟକତା ଅଛି ଏବଂ ଏହା ପରେ ମଧ୍ୟ କେଉଁଭଳି ଭାବେ ଏଭଳି ଘଟଣା ନ ଘଟିବ, ତା ପାଇଁ ମଧ୍ୟ ସରକାର ଏବଂ ପ୍ରଶାସନ ଆ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ସେଥିପାଇଁ ଆଜି ଆଇଆଇସିଙ୍କୁ ଭେଟିବୁ। ଯଦି ଏ ଭଉଣୀକୁ ନ୍ୟାୟ ନ ମିଳେ କି ଏଇଭଳି ଭାବେ ଭୁବନେଶ୍ୱରରେ ବାରମ୍ବାର ଘଟେ, ତାହେଲେ ଭୁବନେଶ୍ୱରର ପ୍ରତ୍ୟେକଟି କ୍ୟାମ୍ପସରୁ ପିଲା ଆସିବେ, ଭୁବନେଶ୍ୱରର ରାଜରାସ୍ତାକୁ ବନ୍ଦ କରିଦିଆଯିବ ଏବଂ ସରକାରଙ୍କୁ ଏବଂ ପୋଲିସ ପ୍ରଶାସନକୁ ପ୍ରଶ୍ନ ମାଗିବା ଆରମ୍ଭ କରିବୁ। ସବୁଠି କେଉଁଠି ନା କେଉଁଠି ନାହିଁ, ମାନେ ଛାତ୍ରୀ ମୃତ୍ୟୁ ଘଟଣା ଆସୁ, ଅସଦାଚରଣର ଘଟଣା ଆସୁ, ମାନେ ଆଜି ରୁଚିକା କଥା ଆମେ ଦେଖିବା ଠୁ ଆରମ୍ଭ କରି ବିଭିନ୍ନ ବିଷୟ ଯଦି ଆମେ ପରିପୁଙ୍ଖନ କରିବା, ତାହେଲେ କେଉଁଠି ନା କେଉଁଠି ପ୍ରଶାସନର ଅବହେଳା ପାଇଁ ଆଜି ଦେଖନ୍ତୁ, ନେପାଳର ଷ୍ଟୁଡେଣ୍ଟମାନଙ୍କୁ ଆଜି ବିଦା କରିଦିଆଯାଇଛି, ସାଇନ୍ ଡାଏ କରିଦିଆଯାଇଛି। ଏଇଟା କେଉଁଠି ଆଜ୍ଞା ନ୍ୟାୟ?
Bureau report, Reporters Today.